ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହୋହଲ୍ଲା। ଲୋକସଭାରେ ଏସ୍ଆଇଆର୍ ଉପରେ ଆଲୋଚନା ଦାବି କରି ବିରୋଧୀଙ୍କ ହଟ୍ଟଗୋଳ। ଗୃହ ଅପରାହ୍ନ 2ଟା ଯାଏ ମୁଲତବୀ। ରାଜ୍ୟସଭା ବି ସରଗରମ। ମୁଲତବୀ ପୂର୍ବରୁ ଲୋକସଭାରେ ଆସିଲା ତିନି ବିଲ୍। ଜିଏସଟି ସଂସ୍କାର, ହେଲ୍ଥ ସିକ୍ୟୁରିଟି, ନ୍ୟାସନାଲ ସିକ୍ୟୁରିଟି ଏବଂ ସେଣ୍ଟ୍ରାଲ ଏକ୍ସାଇଜ୍ ସଂଶୋଧନ ବିଧେୟକ ଆଗତ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ସୀତାରମଣ। ସାମାନ୍ୟ ବିରତି ପରେ ପୁଣି ବିଗିଡ଼ିଲା ଦିଲ୍ଲୀ ବାୟୁ। ଅତି ଖରାପ ହେଲା ବାୟୁର ଗୁଣବତ୍ତା। ତୁରନ୍ତ ପଦକ୍ଷେପ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ପଦକ୍ଷେପ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବାୟୁର ମାନ ପରିଚାଳନା କମିଶନକୁ ନିର୍ଦ୍ଦେଶ। ଏନ୍ଆଇଏର ବଡ଼ ଆକ୍ସନ। ଆତଙ୍କବାଦୀ ଲିଙ୍କ ସନ୍ଦେହରେ କାଶ୍ମୀରରେ ଚଢ଼ାଉ। ଶ୍ରୀନଗର, ଅନନ୍ତନାଗ ଓ ପୁଲୱାମାରେ ଛାନଭିନ ଜାରି। 12ରୁ ଅଧିକ ଜାଗାରେ ଚାଲିଛି ସର୍ଚ୍ଚ ଅପରେସନ। ପାକିସ୍ତାନରେ ବଢ଼ିଲା ରାଜନୈତିକ ହଟଚମଟ। ଇମ୍ରାନ ଖାନଙ୍କ ସହ ଘଟିଛି କଣ? ପିଟିଆଇ ସଦସ୍ୟ କଲେ ବଡ଼ ଖୁଲାସା। ଦେଶ ଛାଡ଼ିବାକୁ ପଡୁଛି ଚାପ। ସେପଟେ ଖାନଙ୍କ ସହ ଭେଟ ପାଇଁ ପରିବାର ଲୋକଙ୍କ ଦାବି। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱାର ତାଣ୍ଡବ ପରେ ହାହାକାର। ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଜୀବନ। ଲକ୍ଷାଧିକ ଲୋକ ବାସହୀନ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ସାହାଯ୍ୟ କାର୍ଯ୍ୟ। ପଳାତକଙ୍କ ଲଣ୍ଡନ ପାର୍ଟି। ଦେଶର ଅପରାଧୀ ବିଦେଶରେ କରୁଛନ୍ତି ମୌଜ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲଳିତ ମୋଦି ଓ ବିଜୟ ମାଲ୍ୟାଙ୍କ ଭିଡିଓ। ଜନ୍ମଦିନ ଉତ୍ସବରେ ଚାଲିଥିଲା ଖୁବ୍ ନାଚ ଗୀତ। ଦ୍ୱିତୀୟ ଦିନିକିଆ ପୂର୍ବରୁ ବିସିସିଆଇର ବଡ଼ ବୈଠକ। ଗମ୍ଭୀର, ଅଗରକରଙ୍କ ସହ ବସିବ ବୈଠକ। ଦଳର ପ୍ରଦର୍ଶନ, ଚୟନଗତ ସ୍ଥିରତା ଉପରେ ହୋଇପାରେ ଆଲୋଚନା। ବରିଷ୍ଠ ଖେଳାଳିଙ୍କ ସ୍ଥିତି ନେଇ ହେବ ନିଷ୍ପତ୍ତି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍ ଏବଂ ହାତରେ ମାତ୍ର ଆଉ କିଛି ମିନିଟ୍ ବାକି ରହିଛି ଏବଂ ୟା ଭିତରେ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି କି କେତେବେଳେ ଟିକେଟ୍ ତାଙ୍କ ହାତକୁ ଆସିବ। ସପ୍ତାହରେ କମ୍ ସମୟ ଥିବାବେଳେ ଆଜି ଅନଲାଇନରେ ଉପଲବ୍ଧ ହେବ ଟିକେଟ୍। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା କିନ୍ତୁ ହ୍ରାସ ପାଇଛି। 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନରେ ମିଳିବ। ସେଭଳି ଅଫଲାଇନରେ ବି ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଓସିଏ କର୍ତ୍ତୃପକ୍ଷ କହିଛନ୍ତି। ଏହାଦ୍ୱାରା ଗ୍ୟାଲେରୀ ସିଟ୍ 2ରୁ 2,500 ହ୍ରାସ ପାଇଥିବା ବେଳେ 19 ଇଞ୍ଚ ବିଶିଷ୍ଟ ସିଟ୍କୁ 22 ଇଞ୍ଚ କରିବାକୁ ନିଷ୍ପତ୍ତି ନିଆଯାଇଛି। ଆଉ କିଛି ସମୟ ମଧ୍ୟରେ ଅନଲାଇନରେ ମିଳିଯିବ ଟିକେଟ୍। ବାରବାଟୀ ଟିକେଟ୍ ପାଇଁ କ୍ରୀଡ଼ା ପ୍ରେମୀଙ୍କ ଭିତରେ ପ୍ରବଳ ଆଗ୍ରହ। ୟା ଭିତରେ ରେଟ୍ ଚାର୍ଟ ବି ଆମେ ଦେଖାଉଛୁ ସାମ୍ନାରେ। ଗ୍ୟାଲେରୀ ନମ୍ବର 2 ଆଉ 4, ଯାହାର ଦର ରହିଛି 900 ଟଙ୍କା। ଗ୍ୟାଲେରୀ ନମ୍ବର 7ର ଟିକେଟ୍ର ଦାମ ରହୁଛି 700 ଟଙ୍କା। ନ୍ୟୁ ପ୍ୟାଭିଲିୟନ 10,000 ଟଙ୍କା, ସ୍ପେଶାଲ ଏନକ୍ଲୋଜର 6000 ଟଙ୍କା, ଏସି ଗ୍ୟାଲେରୀ ବକ୍ସର ଦର ରହିଛି 8000 ଟଙ୍କା। ଅନଲାଇନ୍ ଟିକେଟ୍ ବିକ୍ରିର ପ୍ରକ୍ରିୟା ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଏବଂ ବାରବାଟୀ ମ୍ୟାଚ୍ ଲାଗି ଅନଲାଇନ୍ ଟିକେଟ୍ ବିକ୍ରି ଆଜିଠୁ ହେଉଛି। ଯେଉଁମାନେ ଅପେକ୍ଷା କରିଛନ୍ତି କି ଟିକେଟ୍ ସେମାନଙ୍କୁ ମିଳିବ, ସୁବିଧାରେ ମିଳିଯିବ, ସେମାନେ ଅନଲାଇନ୍ ଉପରେ ଭରସା କରିଛନ୍ତି। ଅନଲାଇନ୍ରେ ନ ହେଲେ ଅଫଲାଇନ୍କୁ ଆସିବେ, କିନ୍ତୁ ଅଫଲାଇନ୍ରେ ଟିକେଟ୍ ଯେତେବେଳେ ମିଳେ, ସେ ସମୟରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥାଏ, ଠେଲାପେଲା ଦେଖିବାକୁ ମିଳିଥାଏ। ଏବଂ ଅନଲାଇନ୍ରେ ଏଥର 2000 ଟିକେଟ୍ ମିଳିବ ଦର୍ଶକଙ୍କ ପାଇଁ। ଡିସେମ୍ବର 5 ତାରିଖରୁ ଅଫଲାଇନ୍ ବା କାଉଣ୍ଟରରେ ଟିକେଟ୍ ମିଳିଯିବ ଆପଣମାନଙ୍କ ପାଇଁ। ଯେଉଁମାନେ ବିଶେଷ କରି ଅପେକ୍ଷା କରିଛନ୍ତି କି ଅଫଲାଇନ୍ରେ ସେମାନେ ଟିକେଟ୍ ନେବେ, କାଉଣ୍ଟରରେ ବିକ୍ରି ହେବ ଏବଂ 10,000 ଟିକେଟ୍ ବିକ୍ରି କରାଯିବାର ପ୍ରାବଧାନ ରହିଛି। ବାରବାଟୀ ମ୍ୟାଚ୍ ଲାଗି ଅନଲାଇନ୍ରେ ଟିକେଟ୍ ବିକ୍ରି ହେଉଛି ଆଜିଠୁ। ଆପଣମାନେ ଯେଉଁମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଛନ୍ତି କି କେବେ ଟିକେଟ୍ ମିଳିବ, ଅନଲାଇନ୍ରେ ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଜୋମାଟୋ ମାଧ୍ୟମରେ ଟିକେଟ୍ କିଣିପାରିବେ। ଅନଲାଇନରେ 2000 ଟିକେଟ୍ ବିକ୍ରି କରାଯିବାର ପ୍ରାବଧାନ ରହିଛି ଏବଂ 5 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବାକୁ ନେଇକି ମଧ୍ୟ ପୁରା ବ୍ୟବସ୍ଥା କରାଯାଇଛି। 10,000 ଟିକେଟ୍ ବିକ୍ରି କରାଯିବ। ୟା ଭିତରେ ସବୁବେଳେ କ୍ରୀଡ଼ା ପ୍ରେମୀଙ୍କର, କ୍ରିକେଟ ପ୍ରେମୀଙ୍କର ଇଏ ଦାବି ଥାଏ କି ଟିକେଟ୍ ସଂଖ୍ୟା ବଢ଼ାଯାଉ, କିନ୍ତୁ ଏଥର କିଛିଟା କମ୍ ରହିଛି, ଯେହେତୁ ଦର୍ଶକଙ୍କ ସୁରକ୍ଷା ଏବଂ ସିଟ୍ର କ୍ଷମତା ୟାକୁ ଦୃଷ୍ଟିରେ ରଖି କମାଯାଇଛି। ବିଶେଷ କିଛି ଫରକ ପଡ଼ିବ ନାହିଁ, କିନ୍ତୁ ସବୁବେଳେ ଦର୍ଶକ ଦାବି ଏଇଆ କରନ୍ତି ଯେ ଏକ ତ ବାରବାଟୀକୁ ମ୍ୟାଚ୍ ସଂଖ୍ୟା କମ୍ ଆସିବା, ଯେତେବେଳେ ମ୍ୟାଚ୍ ଆସୁଛି ସେ ସମୟରେ ଦର୍ଶକଙ୍କ ନିକଟରେ କେମିତି ମିଳିବ ଟିକେଟ୍, ସେ ଟିକେଟକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି କି ଏବେ ଟିକେଟ୍ ମିଳିଯିବ କମ୍ ସେ କମ୍, ଇଏ ଆଶା ସେମାନେ ରଖିବେ। ଏବଂ ୟା ଭିତରେ ଦାମ ମଧ୍ୟ ଆମେ ଦେଖାଉଛୁ, ଗ୍ୟାଲେରୀ ନମ୍ବର 2 ଏବଂ 4 ଯାହାର ଦାମ ରହିଛି। ୟା ଭିତରେ ଦର୍ଶକଙ୍କର ଦାବି କି କେମିତି ସେମାନଙ୍କ ନିକଟରେ ଅଧିକରୁ ଅଧିକ ସଂଖ୍ୟାରେ ଟିକେଟ୍ ମିଳିପାରିବ, ତାକୁ ନେଇକି ସେମାନେ ଦାବି ସବୁବେଳେ ରଖି ଆସିଛନ୍ତି। ଟିକେଟ୍ ବିକ୍ରି ଖୁବ୍ କମ୍ ସମୟରେ ଆରମ୍ଭ ହେଇଯିବ ଅନଲାଇନରେ, ଯେଉଁଥିପାଇଁ ସାଇଟ୍ ମଧ୍ୟ ଧାର୍ଯ୍ୟ ହେଇଛି ବା ନିର୍ଦ୍ଧାରିତ ସାଇଟ୍କୁ ଯାଇ ଆପଣମାନେ ଟିକେଟ୍ କିଣିପାରିବେ। ଗତଥର କିନ୍ତୁ ଟିକେଟ୍ ବିକ୍ରିକୁ ନେଇକି ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଥିଲା। ଅନଲାଇନରେ ଟିକେଟ୍ ମିଳୁଛି ଆଜିଠୁ ଏବଂ ଆଉ ମାତ୍ର କେଇ ମିନିଟ୍ ଭିତରେ ଟିକେଟ୍ ବିକ୍ରିର ପ୍ରକ୍ରିୟା ଆରମ୍ଭ ହେଇଯିବ। ସେ ପ୍ରକ୍ରିୟା ବି ଆମେ ଦେଖେଇବୁ। ଯେଉଁମାନେ ଅପେକ୍ଷା କରିଛନ୍ତି ଟିକେଟ୍ କିଣିବା ପାଇଁ, ତାଙ୍କୁ କୋଉ କୋଉ ପ୍ରକ୍ରିୟା ଦେଇକି ଯିବାକୁ ପଡ଼ିବ ଟିକେଟ୍ କିଣିବା ପାଇଁ, ତାକୁ ଆମେ ଦେଖେଇବୁ। ଏବଂ ୟା ଭିତରେ ଅଫଲାଇନ୍ ଟିକେଟ୍ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନଙ୍କୁ ଆଉ 4 ଦିନ ଅପେକ୍ଷା କରିବାକୁ ପଡ଼ିବ, ଅର୍ଥାତ୍ ଡିସେମ୍ବର 5 ପର୍ଯ୍ୟନ୍ତ ଆପଣଙ୍କୁ ଅଫଲାଇନରେ ଯେଉଁମାନେ ଟିକେଟ୍ କିଣିବେ ସେମାନେ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆଜି ଅନଲାଇନରେ ଟିକେଟ୍ ମିଳିଯାଉଛି। ଯେହେତୁ ଟିକେଟ୍ ସଂଖ୍ୟା ବହୁତ କମ୍ ରହିଛି ଅନଲାଇନରେ, ତେଣୁକରି ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ ମିଳିବା ଟିକେ ମୁସ୍କିଲ ହେବ। ଅନଲାଇନରେ ଆପଣମାନେ ଅପେକ୍ଷା କରିଛନ୍ତି, କେମିତି ଯିବେ, କୋଉଠିକି ଯିବେ, ଟିକେଟ୍ କିଣିବେ, ସାଇଟ୍ କ'ଣ, ତାକୁ ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଡିଷ୍ଟ୍ରିକ୍ଟ ଜୋମାଟୋର ସାଇଟ୍। ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ ଟିକେଟ୍ କିଣିବା ପାଇଁ, ସେମାନେ ଡିଷ୍ଟ୍ରିକ୍ଟ ଜୋମାଟୋ ସାଇଟ୍କୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ଜୋମାଟୋ ସାଇଟ୍କୁ ଗଲା ପରେ ଆପଣଙ୍କୁ ଏଇଠି ସ୍ପୋର୍ଟସ ମାନିଆ ସିଧାସଳଖ ଆସିବ। ଆପଣଙ୍କୁ ରାଇଟ୍ ଲେଫ୍ଟ ସାଇଡ୍ର ବାରରେ ସ୍ପୋର୍ଟସ ମାନିଆକୁ ଯିବେ। ଇଣ୍ଡିଆ ସାଉଥ ଆଫ୍ରିକା T20 ଇଏ ଦେଖିପାରୁଥିବେ ଆପଣ, ଡିସେମ୍ବର 9 ତାରିଖ ଟ୍ୟୁଜଡେ 7 PM। ଇଏ ହେଉଛି ଆପଣଙ୍କର ଖେଳ ବା ଆପଣଙ୍କର କ୍ରିକେଟ, ଯାହାକୁ ନେଇକି ଆପଣ ଅପେକ୍ଷା କରିଥିଲେ କି କୋଉଠୁ ଟିକେଟ୍ କିଣିବେ। ଡିଷ୍ଟ୍ରିକ୍ଟ ଜୋମାଟୋକୁ ଗଲା ପରେ ଜଷ୍ଟ ଲେଫ୍ଟ ସାଇଡ୍ର ବାରରେ ଆପଣଙ୍କୁ ଇଣ୍ଡିଆ ସାଉଥ ଆଫ୍ରିକା ମିଳିଯିବ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବାର କିଛି ଏମିତି ଆସିବ ବା ଚିତ୍ର ଆପଣଙ୍କର ସ୍କ୍ରିନରେ କିଛି ଏମିତି ଆସିବ, India South Africa match T20, ଯାହା ଆପଣ ଅପେକ୍ଷା କରିଛନ୍ତି ବାରବାଟୀରେ ଡିସେମ୍ବର 9ରେ ହେବାକୁ ଯାଉଛି। ଇଏ ହେଉଛି ତା ପାଇଁ ଟିକେଟ୍ ବିକ୍ରି ପ୍ରକ୍ରିୟା ଏବଂ ଯୋଉଠି ଟିକେଟ୍ କିଣିବାର ପ୍ରକ୍ରିୟା ଭିତରେ ଆପଣଙ୍କୁ ଦିଶିଯିବ କି ଆପଣ କୋଉଠି କିଣିବେ, କେମିତି କିଣିବେ। କିନ୍ତୁ ବୁକ୍ ଟିକେଟ୍ ସେଇଠି ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ପ୍ରାଇସ୍ ରହିଛି 700 ଟଙ୍କାରୁ ଟିକେଟ୍ ବିକ୍ରିର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ 700 ଟଙ୍କା ଯେହେତୁ ପ୍ରଥମ ପ୍ରାଇସ୍ ରହୁଛି, ତାପରକୁ ବଢ଼ି ବଢ଼ି 20,000 ପର୍ଯ୍ୟନ୍ତ ରହିଛି, କିନ୍ତୁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 700। ଟିକେଟ୍ ବୁକ୍ କରିବା ପାଇଁ ଏଇଠି ଗୋଟେ ବ୍ଲାକ୍ର ଟେବୁଲ ଆପଣଙ୍କୁ ଦିଶୁଥିବ। ଏ ବକ୍ସରେ ଟିକେଟ୍ ବୁକ୍ କରିବାର ଯେଉଁ ପ୍ରକ୍ରିୟାଟି ରହୁଛି, ଧୀରେ ଧୀରେ ବାର ମଧ୍ୟ ନୂଆ ଖୋଲିବ ଏବଂ ତା ଭିତରେ ଆପଣ ଦେଖନ୍ତୁ, people in front of you, 40,847 ଲୋକ ଏବେ କ୍ୟୁରେ ଅଛନ୍ତି ଏବଂ ଯୋଉଠି ଆପଣ ଅପେକ୍ଷା କରିଥିବେ କି କେମିତି ଟିକେଟ୍ କିଣିବେ, କିନ୍ତୁ ଆପଣଙ୍କ ଠାରୁ ବହୁ ପୂର୍ବରୁ ଲୋକମାନେ କ୍ୟୁରେ ରହିଛନ୍ତି। ଏବଂ ସମାନ ଚିତ୍ର ଗତ ଥର ବି ଦେଖିବାକୁ ମିଳିଥିଲା। ଆପଣ ଯେତେବେଳେ ଡିଷ୍ଟ୍ରିକ୍ଟ ଜୋମାଟୋକୁ ଯାଇକି ସାଇଟ୍କୁ ଓପନ୍ କରୁଛନ୍ତି ବୁକ୍ ଟିକେଟ୍ସରେ, ସେଇଠି ଆପଣଙ୍କୁ କ୍ୟୁରେ ଦେଖେଇବେ କି ଆପଣ କେତେ କ୍ୟୁରେ ରହିଛନ୍ତି। ଟିକେଟ୍ ମାତ୍ର 2000, 40,828 ଲୋକ ଅପେକ୍ଷା କରିଛନ୍ତି ବା କ୍ୟୁରେ, ଏତିକି ଲୋକ କ୍ୟୁରେ ରହିଛନ୍ତି। ତାପରେ ଆପଣ ଯଦି ଲକି ଥିବେ ଆପଣଙ୍କୁ ଟିକେଟ୍ ମିଳିଯିବ, କିନ୍ତୁ ଆଶା ବହୁତ କମ୍ ଲାଗୁଛି, ଯେହେତୁ ଅନେକ ଲୋକ ଏବେ ଲାଇନରେ ରହିଛନ୍ତି ବା କ୍ୟୁରେ ରହିଛନ୍ତି ଟିକେଟ୍ କିଣିବା ପାଇଁ। ଗତ ଥର ବି ସମାନ ଜିନିଷ ଦେଖିବାକୁ ମିଳିଥିଲା କି ଯେତେବେଳେ ସାଇଟ୍ ଖୋଲିଥିଲା ସେତେବେଳକୁ କ୍ୟୁ ବହୁତ ଥିଲା, ତାପରେ ଟିକେଟ୍ ଆଭେଲେବଲ୍ ଲେଖିନଥିଲା ଇମିଡ଼ିଏଟଲି କିଛି ମିନିଟ୍ ଭିତରେ। ଏଥର ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଛି। ଯେଉଁମାନେ ଅପେକ୍ଷା କରିଛନ୍ତି, ନ ଆସୁଛି ଟିକେଟ୍, ଏଥିରେ ମିଳିପାରୁନି, ତାହେଲେ ଆପଣଙ୍କୁ ଅଫଲାଇନ୍ ଟିକେଟ୍ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଡିସେମ୍ବର 5 ତାରିଖକୁ ଆପଣ ସିଧାସଳଖ ଯାଇ କାଉଣ୍ଟରରୁ ଟିକେଟ୍ କିଣିପାରିବେ, କିନ୍ତୁ ଟିକେଟ୍ ସଂଖ୍ୟା କମ୍ ରହିଛି, ଦର୍ଶକଙ୍କ ସଂଖ୍ୟା ବହୁତ ଅଧିକ ରହିଛି, ଫ୍ୟାନ୍ଙ୍କ ସଂଖ୍ୟା ବହୁତ ଅଧିକ ରହିଛି। ୟା ଭିତରେ ଅପେକ୍ଷା ରହିବ ସବୁବେଳେ କ୍ରୀଡ଼ାପ୍ରେମୀମାନେ ଯାହା ଦାବି ରଖିଛନ୍ତି ଅଧିକରୁ ଅଧିକ ସଂଖ୍ୟାରେ ଟିକେଟ୍ ବିକ୍ରି କରିବା ପାଇଁ, କିନ୍ତୁ ସଂଖ୍ୟା ମ୍ୟାଚ୍ର ସଂଖ୍ୟା ବଢ଼ିବା ସହିତ ଟିକେଟ୍ ସଂଖ୍ୟା କେମିତି ଦର୍ଶକଙ୍କ ପାଇଁ ବଢ଼ିବ ସେ ଦାବି ସବୁବେଳେ ରଖି ଆସିଛନ୍ତି। ଯେଉଁମାନଙ୍କୁ ଅନଲାଇନରେ ଆଜି ଟିକେଟ୍ ମିଳୁନି ଡିଷ୍ଟ୍ରିକ୍ଟ ଜୋମାଟୋ ମାଧ୍ୟମରେ, ସେମାନେ ନିରାଶ ନ ହେଇ ଡିସେମ୍ବର 5 ପର୍ଯ୍ୟନ୍ତ ଅପେକ୍ଷା କରିବା ବାକି ରହିବ। ଅନଲାଇନରେ ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2000 ଟିକେଟ୍କୁ 40,000 ଦର୍ଶକ କ୍ୟୁରେ ରହିସାରିଲେଣି। ଆମେ ସିଧାସଳଖ କଟକକୁ ଯିବା, ଆମ ସହିତ ଆଲୋକ ଯୋଡ଼ି ହେବେ। ଖୁବ୍ ଶୀଘ୍ର ଆଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବା। ଗତଥର ଯେଉଁ ପ୍ରକ୍ରିୟା ଦେଖିବାକୁ ମିଳିଥିଲା ଅନଲାଇନରେ, ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ଅନଲାଇନରେ ଟିକେଟ୍ ବିକ୍ରି ପ୍ରକ୍ରିୟା କିଛି ସମୟ ପୂର୍ବରୁ ଆରମ୍ଭ ହୋଇସାରିଛି, କିନ୍ତୁ 2000 ଟିକେଟ୍ ମିଳିବ, 40,000ରୁ ଅଧିକ ଲୋକ କ୍ୟୁରେ ରହିଲେଣି।
ନିହାତି ଭାବରେ ଏଇଟା ଆପଣ ଏଥିରୁ ଜାଣିପାରୁଥିବେ କ୍ରିକେଟକୁ ନେଇକି କେତେ କ୍ରେଜ୍ ରଖିଛି ପିଲାଙ୍କ ଭିତରେ, କାରଣ ଇଣ୍ଡିଆ ସାଉଥ ଆଫ୍ରିକାର ମ୍ୟାଚ୍ T20 first match ଏଇଠି ହିଁ ହେବ ଏବଂ ସେଥିପାଇଁ ଲୋକଙ୍କ ଭିତରେ, ବିଶେଷ କରି ଦର୍ଶକଙ୍କ ଭିତରେ ନାହିଁ ନଥିବା କ୍ରେଜ୍। ମୁଁ ଦେଖିବା ପାଇଁ ଚାହିଁବି, ଆପଣଙ୍କୁ ଦେଖୁଛନ୍ତି କି ପ୍ରତ୍ୟେକଟି ୟଙ୍ଗ ବା ଯେଉଁମାନେ ଯୁବକ ଅଛନ୍ତି, ପିଲାମାନେ ଅଛନ୍ତି, ଟିନେଜ୍ ଅଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ ରଖିଛି ଏବଂ ସମସ୍ତେ ଏକା ସ୍କ୍ରିନ୍ ମୁହାଁ ହେଇକି ରଖିଛନ୍ତି। କାଳେ ସ୍କ୍ରିନ୍ରେ ତାଙ୍କର ୱେଟିଂ ଲିଷ୍ଟଟା କମିଯିବ କି, ସେଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ଯେହେତୁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର T20 match ପାଇଁ ଆଜିଠାରୁ ଅନଲାଇନରେ ଟିକେଟ୍ ବୁକିଂ କରାଯାଉଛି ଏବଂ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ପାଖାପାଖି 15 ମିନିଟ୍ ଅତିକ୍ରମ କରିଗଲାଣି ଏବଂ ତାରି ଭିତରେ 40,000 ୱେଟିଂ ଲିଷ୍ଟରେ ରହିଲେଣି। ଆମେ ଯେବେ ଦେଖୁଛନ୍ତି ଜଣେ ଫ୍ୟାନ୍ ଯିଏକି ସେ ମଧ୍ୟ ଟିକେଟ୍ ବୁକ୍ କରିଥିଲେ, ତାଙ୍କର ୱେଟିଂ ଲିଷ୍ଟ 4000 ବର୍ତ୍ତମାନ ରଖିଛି, କାହାର 12,000 ରଖିଛି, ଏଠି ଆଉ କାହାର 11,000 ରଖିଛି, ପୁଣି କାହାର ୱେଟିଂ ଲିଷ୍ଟରେ ବହୁତ ଆହୁରି କିଛି, କାହାର 42,000 ମଧ୍ୟ ଦେଖାଉଛି। ତେଣୁ ଏଥିରୁ ଅନୁମାନ କରିପାରୁଥିବେ କି ଟିକେଟ୍ ହେଉଛି 2000 ଅନଲାଇନରେ ବିକ୍ରି ହେବ, କିନ୍ତୁ ଏଠି ମାନେ ଯେଉଁମାନେ ଆଶାୟୀ ବା ଯେଉଁମାନେ ଫ୍ୟାନ୍, ଯେଉଁମାନେ କ୍ରେଜି ଫ୍ୟାନ୍ ଅଛନ୍ତି, ତାଙ୍କର ଚାହିଦା କିନ୍ତୁ ତାଙ୍କ ଭିତରେ ଇଣ୍ଟରେଷ୍ଟ କିନ୍ତୁ ଜୋରଦାର ରଖିଛି। ଯିବା ତାଙ୍କ ପ୍ରତିକ୍ରିୟା ନେବା, ଆଶା କରୁଛନ୍ତି କ'ଣ ଟିକେଟଟେ ପାଇବେ କି ନାହିଁ? ଗତଥର ଟିକେଟ୍ ଥିଲା 4000, ଏଥରକ 2000, କ'ଣ ଲାଗୁଛି ଆପଣଙ୍କୁ?
ମୁଁ ତଥାପି ବିଶ୍ୱାସ ଆମେ ରଖୁଛୁ, ମିଳିଲେ ଆମେ ଭାରି ଭାରି ଖୁସି ମାନେ ହବୁ। ଯେତେ ହେଲେ କ୍ରିକେଟ ଫ୍ୟାନ୍ ଆମେ, କ୍ରିକେଟ ଆମେ ଇଣ୍ଡିଆ ଫ୍ୟାନ୍, ଭାଇ ଖେଳିବା ପାଇଁ, ଭାଇ ଦେଖିବା ପାଇଁ ଯେତିକି ମଜା ଲାଗିବ ଆଉ ଆନନ୍ଦ ଜୀବନରେ କିଛି ନାହିଁ। ଖୁସି ପୁରା ମାନେ ଅଲଗା ପ୍ରକାର। କିନ୍ତୁ ମୁଁ 4000 ଅଛି, କହିପାରୁନି ମୋର ହବ କି ନ ହବ। ଠାକୁରଙ୍କୁ ଡାକୁଛି ମୋର ହେଇଯାଉ, କେମିତି କ'ଣ ଟିକେ ଖେଳ ଦେଖିବା ପାଇଁ ବହୁତ ଆକୃଷ୍ଟ।
ନିହାତି ଭାବରେ ଆମେ ଯିବା, କେତେ ଆପଣଙ୍କ ୱେଟିଂ ଲିଷ୍ଟ କେତେ ଅଛି?
ବର୍ତ୍ତମାନ ଚାଲିଛି 8763 ଆଣ୍ଡ କାଉଣ୍ଟିଂ ଚାଲିଛି। ତାପରେ ମୁଁ ମୋ ଆଗରେ ଏତିକି ଜଣ ଅଛନ୍ତି, ତ ଟିକେଟ୍ 2000, 8000 ଯଦି ଜଣେ ୱେଟିଂ ଲିଷ୍ଟରେ ଅଛି, ତ ଆଉ ବିଶ୍ୱାସ ନାହିଁ ପାଇବି ବୋଲି। ତଥାପି ଯଦି ପାଇଗଲି ତାହେଲେ ବହୁତ ଭଲ ହେବ। ଯଦି ନହେଲା ତାହେଲେ ଅଫଲାଇନ୍ ଦେଖିବା। ଆଉ
କ'ଣ ଲାଗୁଛି, କ'ଣ ମିଳିବ?
ଲାଗୁଛି ତ ମିଳିବ।
ଓକେ, ଆପଣଙ୍କୁ କ'ଣ ଲାଗୁଛି, କେତେ ୱେଟିଂ?
ଓକେ, 8000 କିଏ ୱେଟିଂ ଲିଷ୍ଟରେ ରହିଛି, କିଏ 40,000 ୱେଟିଂ ଲିଷ୍ଟରେ, କିଏ 4000। ତା ଭିତରେ ପ୍ରତ୍ୟେକ କ୍ରୀଡ଼ା ପ୍ରେମୀଙ୍କର ଆଗ୍ରହ ବି ରହିଛି କି ଖେଳ କେମିତି ଦେଖିବେ, ଅପେକ୍ଷା ରହିଛି କି କାଳେ ଗୋଟେ ଟିକେଟ୍ ମିଳିଯିବ କି। ଆମ ସହିତ କଟକରୁ ଆଲୋକ ଯୋଡ଼ି ହେଇଥିଲେ, କିଛି ଖେଳ ପ୍ରେମୀଙ୍କର ପ୍ରତିକ୍ରିୟା ରହୁଥିଲେ। ଧନ୍ୟବାଦ ଆଲୋକ ଅଧିକ ଆଲୋଚନା ପାଇଁ। ସଂସଦର ଶୀତ ଅଧିବେଶନ ଆରମ୍ଭରୁ ହଟ୍ଟଗୋଳ। ଲୋକସଭା ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏଥିସହିତ ପୂର୍ବାହ୍ନ 11ଟାରୁ ସଂସଦର ଶୀତ ଅଧିବେଶନ ଆରମ୍ଭ ହୋଇଥିଲା। ଲୋକସଭାରେ ଧର୍ମେନ୍ଦ୍ରଙ୍କ ଏବଂ ଅନ୍ୟ ଦିବଙ୍ଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମାତ୍ର 20 ମିନିଟ୍ ପରେ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ବାଚସ୍ପତି 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବିରୋଧୀଙ୍କ ମୁଖ୍ୟ ଦାବି ଥିଲା ଏସ୍ଆଇଆର୍ ଉପରେ ଆଲୋଚନା। ବିରୋଧୀ ହଟ୍ଟଗୋଳ କରିବାରୁ ଗୃହ ପୁଣି 2ଟା ଯାଏଁ ମୁଲତବୀ ହୋଇଥିଲା। ସଂସଦର ଶୀତ ଅଧିବେଶନ ଆରମ୍ଭ ପୂର୍ବରୁ ସାଂସଦମାନଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଉଦ୍ବୋଧନ ଦେଇଥିଲେ। ଗୃହର ଅଧ୍ୟକ୍ଷ ଏବଂ ସଦସ୍ୟଙ୍କୁ ମୋଦି ଅଭିନନ୍ଦନ ଜଣାଇବା ସହିତ କହିଥିଲେ, ଏହା ଏକ ଗର୍ବର ମୁହୂର୍ତ୍ତ, ସଂସଦ ଡ୍ରାମା କରିବାର ସ୍ଥାନ ନୁହେଁ। ନିର୍ବାଚନ ପରାଜୟରେ ବିରୋଧୀ ହତାଶ ନ ହେଇ ସଂସଦରେ ଡ୍ରାମା କରନ୍ତୁ ନାହିଁ, ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉ, ସ୍ଲୋଗାନ ନୁହେଁ ନୀତି ଉପରେ ସମସ୍ତେ ବିଶ୍ୱାସ କରନ୍ତୁ ବୋଲି ମୋଦି କହିଥିଲେ। ସେପଟେ ରାଜ୍ୟସଭାରେ ନୂଆ ଅଧ୍ୟକ୍ଷ ସିପି ରାଧାକୃଷ୍ଣନଙ୍କୁ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ରାଜ୍ୟସଭାର ପୂର୍ବଦିନ ଅଧ୍ୟକ୍ଷ ଜଗଦୀପ ଧନଖଡ଼ ହଠାତ୍ ପଦ ଛାଡ଼ିବା ସମ୍ପର୍କରେ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ମନ୍ତବ୍ୟକୁ ନେଇକି ରାଜ୍ୟସଭା ସରଗରମ ହୋଇଥିଲା।
राष्ट्र को प्रगति की ओर तेज गति से ले जाने के जो प्रयास चल रहे हैं, उसमें ऊर्जा भरने का काम ये शीतकालीन सत्र भी करेगा, ऐसा मेरा पूरा विश्वास है। भारत ने लोकतंत्र को जिया है, लोकतंत्र के उमंग और उत्साह को समय समय पर ऐसे प्रकट किया है कि लोकतंत्र के प्रति विश्वास और मजबूत होता रहता है। बिहार में जो चुनाव हुए, उसमें भी मतदान के जो विक्रम हुआ है, वो लोकतंत्र की सबसे बड़ी ताकत है।
ଲୋକସଭା ମୁଲତବୀ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୃହରେ ତିନିଟି ବିଲ୍ ଆଗତ କରିଛନ୍ତି। ଏସବୁ ବିଲ୍ ହେଉଛି ଜିଏସଟି ସଂସ୍କାର ବିଲ୍, ସେଣ୍ଟ୍ରାଲ ଏକ୍ସାଇଜ୍ ସଂଶୋଧନ ବିଲ୍, ହେଲ୍ଥ ସିକ୍ୟୁରିଟି ବିଲ୍। ଏବଂ ଏହାପରେ ହଟ୍ଟଗୋଳ ଯୋଗୁଁ ଲୋକସଭାକୁ 2ଟା ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ସଂସଦ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ 15ଟି କାର୍ଯ୍ୟଦିବସ ରହିଛି। ସରକାର ପ୍ରାୟ 15ଟି ବିଲ୍ ଉପସ୍ଥାପନ କରିବେ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଏନ୍ଆଇଏର କଡ଼ା କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରେ ଏକାଧିକ ସ୍ଥାନରେ ଏନ୍ଆଇଏ ଚଢ଼ଉ କରିଛି। ଶ୍ରୀନଗର, ଅନନ୍ତନାଗ ଏବଂ ପୁଲୱାମାରେ 12ରୁ ଅଧିକ ଜାଗାରେ ସର୍ଚ୍ଚ ଅପରେସନ ଜାରି ରଖିଛି ଏନ୍ଆଇଏ। ଗତ ଅକ୍ଟୋବର ମାସରେ ଦିଲ୍ଲୀ ପ୍ରଶାନ୍ତ ବିହାର ନିକଟ ସିଆର୍ପିଏଫ୍ ଶିବିର ନିକଟରେ ହୋଇଥିବା ବିସ୍ଫୋରଣ ଲିଙ୍କରେ ଏହି ତଲାସି ଅଭିଯାନ ଜାରି ରହିଛି। ଆତଙ୍କୀ ସଂଗଠନ ଲସ୍କର ତୋଇବା ଓ ଟିଆର୍ପିଏଫ୍ର ସମ୍ପୃକ୍ତି ସନ୍ଦେହରେ ତନାଘନା ଚାଲିଛି। ମୁଖ୍ୟ ସନ୍ଦିଗ୍ଧ ସାକିବ ନଜିବ ନାଁରେ ଯୁବକ ସୀମାପାରରୁ ବିସ୍ଫୋରକ ଆଣିବାର ଷଡ଼ଯନ୍ତ୍ର କରିଥିଲା ଏବଂ ଛାନଭିନ ବେଳେ ଡିଜିଟାଲ ଡିଭାଇସ୍ ମିଳିଛି, ଡକୁମେଣ୍ଟ ମିଳିଛି। ଆଉ ଏକ ଆତଙ୍କବାଦୀ ମଡ୍ୟୁଲ ଭାଙ୍ଗିବାକୁ ଏନ୍ଆଇଏର ମିଶନ ମଧ୍ୟ ଆରମ୍ଭ ହୋଇସାରିଛି। ଏନ୍ଆଇଏର ବଡ଼ ଆକ୍ସନ, ଆତଙ୍କୀ ଲିଙ୍କରେ ଚଢ଼ଉ କରାଯାଇଛି। ଜମ୍ମୁ କାଶ୍ମୀରରେ ଚଢ଼ଉ କରିଛି ଏନ୍ଆଇଏ। ଶ୍ରୀନଗର, ଅନନ୍ତନାଗ ଏବଂ ପୁଲୱାମାରେ ଛାନଭିନ ଜାରି ରହିଛି। 12ରୁ ଅଧିକ ଜାଗାରେ ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ଦିଲ୍ଲୀର ବାୟୁର ମାନରେ ଆଜି କିଛି ସମୟ ପାଇଁ ସାମାନ୍ୟ ଉନ୍ନତି ଘଟିଥିଲା, ପରେ ପୁଣି ଅତି ଖରାପ ସ୍ଥିତିକୁ ଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସୂଚନା ଅନୁସାରେ ସୋମବାର ସକାଳ 7ଟା ସୁଦ୍ଧା ଅତି ଖରାପ ସ୍ତର 299ରୁ ନିମ୍ନରେ 279 ରହିଥିଲା ବାୟୁର ଗୁଣବତ୍ତା, ଅର୍ଥାତ୍ ବାୟୁର ମାନ କିଛି ଉନ୍ନତି ହୋଇଥିଲା, କିନ୍ତୁ ପରେ ପୁଣି ଖରାପ ହୋଇଥିବା ନେଇ ରେକର୍ଡ କରାଯାଇଛି। ଦିଲ୍ଲୀର ସାମଗ୍ରିକ ଗୁଣବତ୍ତା ରହିଛି 301। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ବିଷାକ୍ତ ରହିଛି। ଖରାପ ସ୍ଥିତି ପାଇଁ ସରକାରଙ୍କୁ ବିରୋଧୀ ମଧ୍ୟ ସମାଲୋଚନା କରିଛନ୍ତି। ତେବେ ପ୍ରତିକାର ପଦକ୍ଷେପ ନିଆଯାଉଥିବା ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ଆଶୁ ପଦକ୍ଷେପ ନେବା ପାଇଁ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ବାୟୁର ମାନ ପରିଚାଳନା କମିଶନକୁ ପ୍ରଧାନମନ୍ତ୍ରୀଙ୍କ ଅଫିସ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀଲଙ୍କାରେ ସାମୁଦ୍ରିକ ବାତ୍ୟା ଡିଟୱାର ତାଣ୍ଡବ, ବନ୍ୟା ଓ ଭୂସ୍ଖଳନରେ ଗଲାଣି 330ରୁ ଅଧିକ ଲୋକଙ୍କ ଜୀବନ, ହଜାର ହଜାର ଲୋକ ନିଖୋଜ ଅଛନ୍ତି। ଏହି ପ୍ରାକୃତିକ ଦୁର୍ବିପାକ ଶ୍ରୀଲଙ୍କା ଭଳି ଛୋଟ ଦେଶକୁ ଗୁରୁତର ଭାବେ ପ୍ରଭାବିତ କରିଛି। ଭାଙ୍ଗି ଯାଇଛି ବହୁ ଘର, ଲକ୍ଷାଧିକ ଲୋକ ବାସହୀନ ହୋଇଛନ୍ତି। ଶ୍ରୀଲଙ୍କା ବିପର୍ଯ୍ୟୟ ପରିଚାଳନା କେନ୍ଦ୍ରର ରିପୋର୍ଟ ଅନୁଯାୟୀ ସାମୁଦ୍ରିକ ବାତ୍ୟା ଡିଟୱାରେ 9,98,918 ଜଣ ଲୋକ ପ୍ରଭାବିତ ହୋଇଛନ୍ତି। ଭାରତ ମହାସାଗରରୁ ସୃଷ୍ଟି ହୋଇଥିବା ଏହି ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ଶୁକ୍ରବାର ଶ୍ରୀଲଙ୍କାର ପୂର୍ବ ଉପକୂଳରେ ସ୍ଥଳଭାଗ ଛୁଇଁଥିଲା। ପ୍ରବଳ ବର୍ଷା ଯୋଗୁଁ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ କେଲନି ନଦୀରେ ବନ୍ୟା ଆସିଥିଲା ଏବଂ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦେଶବ୍ୟାପୀ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଅନ୍ତର୍ଜାତୀୟ ସହାୟତା ପାଇଁ ଅପିଲ କରିଛନ୍ତି। ଭାରତ ପଡ଼ୋଶୀ ଦେଶ ଭାବେ ଶ୍ରୀଲଙ୍କାକୁ ସାହାଯ୍ୟ କରିଛି ସାଗର ବନ୍ଧୁ ଭାବେ ଏବଂ ଦୁଇଟି ଭାରତୀୟ ବାୟୁସେନା ବିମାନ କଲମ୍ବୋରେ ରିଲିଫ ସାମଗ୍ରୀ ନେଇ ପହଞ୍ଚିଛନ୍ତି। ଶ୍ରୀଲଙ୍କାକୁ ସହାୟତା ଦେବା ପାଇଁ ଭାରତ ପକ୍ଷରୁ ଏନ୍ଡିଆର୍ଏଫ୍ ଏବଂ ବାୟୁସେନା କର୍ମଚାରୀ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ବାତ୍ୟା ଡିଟୱା କାରଣରୁ କଲମ୍ବୋ ବିମାନ ବନ୍ଦରରେ ଫସିଥିବା 320ରୁ ଅଧିକ ଭାରତୀୟ ନାଗରିକଙ୍କୁ ରବିବାର ଭାରତ ଫେରାଇ ଅଣାଯାଇଛି। ତାମିଲନାଡୁର ଶିବଗଙ୍ଗା ଜିଲ୍ଲାର ଥିରୁପଟ୍ଟୁର ନିକଟରେ ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 11କୁ ବଢ଼ିଛି, 54 ଜଣ ଆହତ ହୋଇଛନ୍ତି ଏବଂ ରବିବାର ସନ୍ଧ୍ୟା ପ୍ରାୟ 5ଟା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଏକ ବସ୍ କାଙ୍ଗ୍ୟାମରୁ କାରାଇକୁଡି ଯାଉଥିବା ବେଳେ ଅନ୍ୟଟି କାରାଇକୁଡିରୁ ଡିଣ୍ଡିଗୁଲ ଯାଉଥିଲା।
ଉଭୟ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ମୃତକଙ୍କ ଭିତରେ 9 ମହିଳା ରହିଛନ୍ତି। ଆହତ 54 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ 3 ଲକ୍ଷ, ଗୁରୁତର ଆହତଙ୍କୁ ଲକ୍ଷେ ଏବଂ କମ୍ ଆହତଙ୍କୁ 50,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଦୁଇଟି ସରକାରୀ ବସ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଯେଉଁଥିରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳୁଛି। ସେପଟେ ଅଧିକାଂଶ ମହିଳା ଏଥିରେ ରହିଥିବା ନେଇ ସୂଚନା ମିଳୁଛି ଏବଂ ସହାୟତା ରାଶି ମଧ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆହତଙ୍କୁ ଏବଂ ଗୁରୁତର ଆହତଙ୍କ ପାଇଁ ସହାୟତା ରାଶି ଘୋଷଣା କରାଯିବା ସହିତ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇଟି ସରକାରୀ ବସ୍ ଭିତରେ ଇଏ ଧକ୍କା ହୋଇଥିବା ନେଇ ସୂଚନା ମିଳୁଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି।